ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ମଣିଷ ଖୁସି ରହିବା ପାଇଁ ଦୁଇଟି କଥା ମଣିଷ ଭିତରେ ରହିବା ଭାରି ଜରୁରୀ। ଗୋଟିଏ ହେଉଛି ସହିବା, ଆଉ ଗୋଟିଏ ହେଉଛି ଶୁଣିବା। ସବୁଠୁ ବଡ଼ କଥା ହେଲା, ଯେଉଁ ମଣିଷ ସବୁବେଳେ ନିଜକୁ ନିଜେ ବୁଝେଇ ନିଏ ଯେ ମୋତେ ସମସ୍ତଙ୍କ ପାଇଁ କରିବାର ଅଛି, ମୋତେ କାହାଠୁ କିଛି ପାଇବାର ନାହିଁ, ସେ ମଣିଷ ଜୀବନରେ କେବେ ଦୁଃଖ ପାଏନି। ଏବେ ବସନ୍ତ ଆସିଛି, ପତ୍ର ସବୁ ଝଡ଼ିଗଲାଣି। ପତ୍ର ଯେତେବେଳେ ଝଡ଼ୁଥାଏ, କେବେ ନିରୀକ୍ଷଣ କରିଛନ୍ତି, ପତ୍ରର ରଙ୍ଗ ହଠାତ୍ ବଦଳିବାରେ ଲାଗେ। ଠିକ୍ ସେମିତି ଆପଣ କାହା ସହିତ ବହୁତ ବଢ଼ିଆ ସେ କଥା ହେଉଛନ୍ତି, ଦେଖିବେ ଯେତେବେଳେ ସେ ଆପଣଙ୍କୁ ଭୁଲିବାକୁ ଥିବ, ଆପଣଙ୍କୁ ଛାଡ଼ିବାକୁ ଥିବ, ତା କଥାବାର୍ତ୍ତାର ରଙ୍ଗ ଢଙ୍ଗ ବଦଳିଯିବ। ସେଇ ମଣିଷ ଯିଏ ଆପଣଙ୍କ ସହିତ ଦେଖା କରିବା ପାଇଁ ବ୍ୟତିବ୍ୟସ୍ତ ହେଇଯାଉଥିଲା, ସେ କହିବ ମୋତେ ସମୟ ନାହିଁ। ସେଇ ମଣିଷ ଯିଏ ଆପଣଙ୍କୁ ଦେଖା କରିବା ପାଇଁ ବହୁତ ବେଶୀ ଇଚ୍ଛା ପ୍ରକାଶ କରୁଥିଲା, ସେଇ ମଣିଷ କହିବ ମୋତେ ଛୁଟି ମିଳୁନି। ବଦଳିଯାଏ ରଙ୍ଗ। ତାପରେ ଆପଣ ଦେଖିବେ ସେ ବହୁତ କମ୍ ଦିନ ଭିତରେ ଆପଣଙ୍କ ଜୀବନ ପରିଧିରୁ ଦୂରେଇବାର ବାହାନା ଖୋଜିବ। ଜୀବନରେ ସେମିତି ବନ୍ଧୁଙ୍କର ଆବଶ୍ୟକତା ନାହିଁ ଯିଏ କେବଳ ଆବଶ୍ୟକତା ବେଳେ ଖୋଜନ୍ତି। ହୁଏତ କୃଷ୍ଣଙ୍କ ପରି ବନ୍ଧୁ ମିଳନ୍ତୁ ଅବା କର୍ଣ୍ଣଙ୍କ ପରି। କୃଷ୍ଣ ଯିଏ ବନ୍ଧୁଙ୍କ ସାଥିରେ ରହି ବନ୍ଧୁଙ୍କୁ ଯୁଦ୍ଧ ଜିତେଇ ଦେଲେ, କର୍ଣ୍ଣ ଯିଏ ହାରିଗଲେ ପଛେ, ଚାଲିଗଲେ ପଛେ ଦୁନିଆରୁ, କିନ୍ତୁ ଶେଷ ପର୍ଯ୍ୟନ୍ତ ବନ୍ଧୁଙ୍କୁ ଛାଡ଼ିଲେନି, ବନ୍ଧୁଙ୍କ ସ୍ନେହକୁ ଛାଡ଼ିଲେନି। ସେମିତି ବନ୍ଧୁଙ୍କର ଆବଶ୍ୟକତା କେବେ ନା କେବେ ଜୀବନରେ ନିହାତି ଅଛି। ସେମିତି ବନ୍ଧୁ ଯଦି ମିଳୁଛନ୍ତି, ପ୍ରତ୍ୟେକ ମୂଲ୍ୟ ଦେଇ ସେମିତି ବନ୍ଧୁକୁ ଛାଡ଼ନ୍ତୁନି। ସେମିତି ବନ୍ଧୁଙ୍କର ବିଲକୁଲ ବି ଆବଶ୍ୟକତା ନାହିଁ ଯିଏ ଆମ ନେମ୍ ଫେମ୍, ଆମ ପଇସା, ଆମ ଘର, ଆମ ଚାକିରି, ଆମ ପଦବୀକୁ ନେଇ ଆମ ସହିତ ରୁହନ୍ତି। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ସହିତ ଛାଡ଼ି ଏବେ ଜାଣିବା ପଞ୍ଚାଙ୍ଗ ସମ୍ପର୍କରେ। 13 ମାର୍ଚ୍ଚ 2025 ଗୁରୁବାର। ଆଜି ତିଥି ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଦିନ 10ଟା 37 ପର୍ଯ୍ୟନ୍ତ, ତାପରେ ପୂର୍ଣ୍ଣିମା ଭୋଗ ହେବେ। ବାର ଗୁରୁବାର, ନକ୍ଷତ୍ର ପୂର୍ବା ଫାଲ୍ଗୁନି ହୋରାତ୍ର, ଯୋଗ ଧୃତି। ଆଜି ଚନ୍ଦ୍ରମା ସିଂହ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ଯୋଗିନୀ ଅବସ୍ଥାନ କରିବେ ପଶ୍ଚିମ ଦିଗରେ 10ଟା 37 ପର୍ଯ୍ୟନ୍ତ, ତାପରେ ବାୟବ୍ୟକୁ ଯିବେ। ତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 10ଟା 37 ପର୍ଯ୍ୟନ୍ତ, ପରେ ବୃଷ କନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର କର୍କଟ ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ନାସ୍ତି, ଘାତ ଯୋଗ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ ମୀନ ରାଶିର। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ 4ଟା 19ରୁ 5ଟା 7, ଅଭିଜିତ ମୁହୂର୍ତ୍ତ 11ଟା 32ରୁ ଦିନ 12ଟା 8, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 42ରୁ ସନ୍ଧ୍ୟା 6ଟା 6 ମିନିଟ୍। ରାହୁକାଳର ସମୟ ଦିନ 1ଟା 24ରୁ ଦିନ 2ଟା 54, ଗୁଳିକା କାଳ ପ୍ରାତଃ 8ଟା 54ରୁ ଦିନ 10ଟା 24, ଯମଘଣ୍ଟ କାଳ ପ୍ରାତଃ 5ଟା 55ରୁ ପ୍ରାତଃ 7ଟା 24 ମିନିଟ୍। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ଟ୍ୟାରୋଟ୍ କାର୍ଡ଼ କ'ଣ କହୁଛନ୍ତି, ଚନ୍ଦ୍ରମାଙ୍କ ସ୍ଥିତି କ'ଣ କହୁଛନ୍ତି, ଉଭୟକୁ ଆଧାର କରି ଆସନ୍ତୁ ଅନ୍ୱେଷଣ କରିବା ଯେ 12ଟି ରାଶିଙ୍କ ପାଇଁ କେଉଁ ରାଶି ପାଇଁ କ'ଣ ଫଳ ଦେବ ଆଜିର ଦିନ ଏବଂ କ'ଣ ଉପଚାର କରିବେ। ଶେଷରେ ଆପଣମାନେ ଶୁଣିବେ ଆଜିର ବିଶେଷ ଉପାୟ କ'ଣ ରହିଛି ଆପଣମାନଙ୍କ ପାଇଁ। ମେଷ ରାଶି, କାର୍ଡ଼ ଆସୁଛନ୍ତି Ace of Pentacles, King of Pentacles, Two of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଅଟକିଥିବା କାମକୁ ଆଉ ଥରେ ଆରମ୍ଭ କରିବେ। କେହି ଆପଣଙ୍କୁ ଅର୍ଥ ପ୍ରଦାନ କରିବେ। ଆଜି ଦିନରେ ଆପଣଙ୍କୁ କିଛି ମାନ ସମ୍ମାନ ମିଳିପାରେ। ଆଜିର ଦିନରେ ସମାଜରେ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। କିଛି ନୂଆ କାମ ଆପଣଙ୍କ ହାତକୁ ଆସିବ। କିଛି କାମ କରିବା ପାଇଁ ଯାହା ଆପଣ ଇଚ୍ଛା ପ୍ରକାଶ କରୁଥିଲେ, ସେ କାମଟି ଆପଣଙ୍କର ସୁନ୍ଦର ଭାବରେ ହେଇଯିବ। ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ। ଦୂରଯାତ୍ରା ସମ୍ଭବ ହେଇପାରେ। କର୍ମଜୀବନ ଆପଣଙ୍କର ଭାରି ଭଲ ରହିବ। ଦାମ୍ପତ୍ୟ ସୁଖ ଆପଣଙ୍କୁ ମିଳିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆସିବ। ମନ ଲାଖି ଖାଇବା, ମନ ଲାଖି ଜାଗାକୁ ବୁଲିଯିବା, ଦାନ ଧର୍ମ ପୁଣ୍ୟ ଆଦିରେ ସମୟ ବିତିବାର ଯୋଗ ମଧ୍ୟ ଆଜିର ଦିନରେ ରହିଛନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବଢ଼ିଆ କରିବେ। ତେବେ ଆଜିର ଦିନରେ ଆପଣ ବାକ୍ ସଂଯମ ଆଚରଣ କରିବେ, ଓଭର କନଫିଡେଣ୍ଟ ହେବେ ନାହିଁ। ଯେଉଁ କାମକୁ କରୁଛନ୍ତି, ସେ କାମକୁ ଆପଣ ଶ୍ରଦ୍ଧାର ସହିତ ସରିସାରିଲା ପରେ ଆଉ କିଛି କାମରେ ମନୋନିବେଶ କରିବେ।
ପ୍ରତିକାର, ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି Ace of Wands, Seven of Swords, Eight of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ନିଜ ଦ୍ରବ୍ୟ, ନିଜ ଜିନିଷର ସୁରକ୍ଷା ନିଜେ ଆଣନ୍ତୁ, ଯେମିତି ଲେଖାଥାଏ ବସ୍ରେ। ଅତଃ ଆଜିର ଦିନରେ ଆପଣଙ୍କ ଦ୍ରବ୍ୟ ହାନି, ଦ୍ରବ୍ୟ ଚୋରିର ସମ୍ଭାବନା ରହିଛନ୍ତି। ଆଜି ଦିନରେ ସମ୍ପର୍କରେ ଟିକେ ଜୁଆର ଆଉ ଭଟ୍ଟା ଆସିପାରେ। ଆଉ ସବୁ କିଛି ଠିକ୍ଠାକ୍ ଥିଲାବେଳେ କାହାର କଥା ଆପଣଙ୍କ ମନକୁ ଆଘାତ ଦେବ। ଆପଣ କୌଣସି ଜାଗାକୁ ପରିତ୍ୟାଗ କରି ଆଗକୁ ଯିବା ପାଇଁ ମନୋନିବେଶ କରିବେ। ତେବେ ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନେ। ଅନୁଭବ ସିଦ୍ଧ କାମ ହିଁ କରନ୍ତୁ। ଆଜି ସମ୍ପର୍କମାନଙ୍କ ସହିତ ଭଲସେ ଆପଣ ନିଜକୁ ପ୍ରିପାରେସନ୍ କରନ୍ତୁ ବା ପରିବେଶିତ କରନ୍ତୁ। କୌଣସି କଥାରେ ଆଗ୍ରେସିଭ୍ ହୁଅନ୍ତୁ ନାହିଁ। ଆଜି କ୍ରୋଧକୁ ସଂଯମିତ କରନ୍ତୁ, ଶବ୍ଦ ଉପରେ ନିୟନ୍ତ୍ରଣ ରଖନ୍ତୁ। କୌଣସି ଜାଗାରେ ପଇସା ପତ୍ର ଯଦି ଲଗେଇବାର ଅଛି ତ ଭାବିଚିନ୍ତି ଲଗେଇବେ। ଉଭୟ କର୍ମଜୀବୀ ଏବଂ ବ୍ୟାପାରୀ ମଣିଷମାନଙ୍କ ପାଇଁ ଟିକେ ସତର୍କ ସୂଚନା। ଆଜିର ଦିନ ଆପଣଙ୍କ ପାଇଁ ଯାନବାହନ ଚଲାବେଳେ ସତର୍କତା ଅବଲମ୍ବନୀୟ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମିଥୁନ ରାଶି, again Eight of Cups, the Magician, Seven of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣଙ୍କ କାମ ପାଇଁ ଆପଣଙ୍କୁ ସାବାସୀ ମିଳିବ। ଆପଣଙ୍କ କର୍ମର ସୁଫଳ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନରେ ଆପଣ ଫଳକୁ ଅନୁଭବ କରି ଭାରି ଖୁସି ହେବେ। ଆପଣ ଆଜି ଅର୍ଥ, ମାନ, ସମ୍ମାନ ସବୁକିଛି ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ କଥା, ଆପଣଙ୍କ କର୍ମ, ଆପଣଙ୍କ କାର୍ଯ୍ୟଶୈଳୀ ପାଇଁ ଅନ୍ୟମାନେ ଆପ୍ୟାୟିତ ହେବେ। ଆପଣଙ୍କୁ ସ୍ନେହ କରିବେ, ଶ୍ରଦ୍ଧା କରିବେ, ଭଲ ବି ପାଇବେ। କିନ୍ତୁ ଅତି ଅନ୍ତରଙ୍ଗ ସମ୍ପର୍କରେ କିଛିଟା ଭଟ୍ଟା ଆସିବ। ପତି ପତ୍ନୀଙ୍କ ସମ୍ପର୍କରେ, ପ୍ରେମ ପ୍ରଣୟ, ଲଭ୍ ଆଉ ରୋମାନ୍ସରେ, ଅତି ଗଭୀର ମିତ୍ରତାରେ କେଉଁଠି ନା କେଉଁଠି ଗୋଟେ ଫାଟ ସୃଷ୍ଟି ହେଲା ଭଳି ଲାଗିବ। କିଛି ଅବୁଝାମଣା ତିଆରି ହେବ। ଅତଃ ସାମ୍ନାବାଲା ମଣିଷକୁ, ଜୀବନସାଥୀଙ୍କୁ ମନ ଭରି ବିଶ୍ୱାସ କରିବାକୁ ପଡ଼ିବ ଏବଂ କ୍ଷମା ଗୁଣକୁ ନିଜ ଭିତରେ ଆହରଣ କରିବାକୁ ପଡ଼ିବ। ଆଜିର ଦିନରେ କିଛି ମିତ୍ର ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Eight of Wands, Nine of Swords, Three of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଅନେକ କାମ ଆରମ୍ଭ କରିବେ, ଅନେକ କାମ ଶେଷ ବି କରିବେ। ଆଜି ଆପଣ ପ୍ରିୟ ମିତ୍ର, ପ୍ରିୟ ସାଥୀମାନଙ୍କ ଗହଣରେ ଅନେକ ସମୟ ବିତେଇବେ। ମନ ଲାଖି ଜାଗାକୁ ବୁଲିଯିବ, ମନ ଲାଖି ଖାଦ୍ୟ ଗ୍ରହଣ କରିବାର ଅବସର ପାଇବେ। ଆଜି ମୌଜ ମସ୍ତି ମଜଲିସର ଦିନଟିଏ। ଅନେକ ଦିନ ପରେ ନିଜର ଭିଟାମାଟି, ଜନ୍ମଭୂମିକୁ ଫେରିବାର ଅବସର ପାଇବେ। ଖୋଜୁଥିବା ମଣିଷମାନଙ୍କ ଗହଣରେ ଆଜି ସମୟ ବିତିବ। କିନ୍ତୁ କିଛି ନକାରାତ୍ମକ କଥା ଆପଣଙ୍କ ମନ ଆଉ ମସ୍ତିଷ୍କରେ ଡେଭଲପ୍ ହେବ ଆପଣଙ୍କ କର୍ମ ଜୀବନକୁ ନେଇକି। କିଛି ମଣିଷଙ୍କର କିଛି ବ୍ୟବହାର ଆପଣଙ୍କୁ ଅଭିଭୂତ କରିବ ଯେ ମୁଁ ଯାହା କରିଛି କେତେ ଠିକ୍ କରିଛି ଆଉ କେତେ ଭୁଲ କରିଛି। କିଛି କଥା ପାଇଁ ଆପଣ ନିଜକୁ ନିଜେ ପ୍ରଶ୍ନ କରିପାରନ୍ତି। କିଛି ମଣିଷଙ୍କ ଉପରେ ଆପଣ ବିଶ୍ୱାସ କରି ଯେ ଭୁଲ କରିଛନ୍ତି, ଏ କଥା ଆପଣଙ୍କୁ ନିହାତି ଭାବେ ଭାବିବାକୁ ବାଧ୍ୟ କରିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ପରିମାଣରେ ଭାବିବାର ଦିନ। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ସିଂହ ରାଶି, କାର୍ଡ଼ ଆସୁଛନ୍ତି Nine of Pentacles, Knight of Swords, Ace of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ବେପରୁଆ ଗାଡ଼ି ଚାଳନା କରିବେ ନାହିଁ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ନିଜେ ଯାହା ପାରିବେ ସେତିକି କରନ୍ତୁ। କାହାରି ବୁଦ୍ଧିରେ ବହୁତ ବଡ଼ ବଡ଼ ନିଷ୍ପତ୍ତି ଆଜିର ଦିନରେ ଆପଣ ନେବେ ନାହିଁ। ଆପଣ ଆଳସ୍ୟତାକୁ ପରିହାର କରି ଆଜି ଦିନରେ ନିଜ କାମ ସହିତ ନିଜକୁ ଜଡ଼ିତ କରିବାକୁ ପଡ଼ିବ। ଅଯଥାରେ କିଛି ମଣିଷଙ୍କର ଉତ୍ତର ଦେବାକୁ ଆପଣ ବାଧ୍ୟ ହେବେ। ଆପଣ ଠିକ୍ ଥିଲାବେଳେ କିଛି ମଣିଷ ଆପଣଙ୍କୁ ପ୍ରଶ୍ନର କାଠଗଡ଼ା ଭିତରେ ହୁଏତ ଛିଡ଼ା କରିପାରନ୍ତି, ଆପଣଙ୍କୁ ଅନେକ ପ୍ରଶ୍ନ ମଧ୍ୟ କରିପାରନ୍ତି। ଆଜିର ଦିନରେ ଆପଣଙ୍କୁ ତର୍ଜମାଶୀଳ ହେବାକୁ ପଡ଼ିବ, ଆପଣଙ୍କ ମନକୁ ଶୁଦ୍ଧ କରିବାକୁ ପଡ଼ିବ ଏବଂ ସୁନ୍ଦର ଭାବରେ ନିଷ୍ପତ୍ତି ସବୁକୁ ଗ୍ରହଣ କରିବାକୁ ପଡ଼ିବ। ଦୂରଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କରିବେ। କାହାକୁ ଠୁ ଆଜି ଆର୍ଥିକ ସାହାଯ୍ୟ ନେବେ ନାହିଁ, କାହାକୁ ଆର୍ଥିକ ସାହାଯ୍ୟ ଦେବେ ନାହିଁ। ପ୍ରତିକାର, ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Queen of Swords, Nine of Cups, Seven of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଶାନ୍ତ କାନ୍ତ କମନୀୟ ମୁଦ୍ରାରେ ଆପଣ ଭାରି ଭଲରେ ଆଜି ଦିନଟିକୁ କାଟିବେ। ଆଜି ଦିନରେ ସୁନ୍ଦର ପାରିବାରିକ ଜୀବନର ସୁନ୍ଦର ଚିତ୍ରଟିଏ ଅଙ୍କା ଯାଇପାରେ। ଆଜି ଦୂରଯାତ୍ରା ସମ୍ଭବ ହୋଇପାରେ। ଅନେକ କାମ ଆରମ୍ଭ କରିବେ, ଅନେକ କାମ ଶେଷ ବି କରିବେ। ଆଜି ଦିନରେ ଆପଣଙ୍କ କାମ ପାଇଁ ଆପଣଙ୍କୁ ସାବାସୀ ମିଳିବ। କିଛି ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ମନ ଲାଗି ଖାଇବା, ମନ ଲାଗି ଜାଗା ବୁଲିଯିବା। ପ୍ରଶାସନିକ କ୍ଷେତ୍ରରେ, ସାମ୍ବାଦିକତା କ୍ଷେତ୍ରରେ, ଅଭିନୟ କ୍ଷେତ୍ରରେ କାମ କରୁଥିବା ମଣିଷମାନେ ପାରଦର୍ଶିତା ଲାଭ କରିବେ। ଉଭୟ କର୍ମଜୀବୀ, ବ୍ୟାପାରୀ ମଣିଷମାନେ ଆଜି ଦିନର ଫାଇଦା ନେବେ। ଆଜି ଦିନରେ କିଛି ବହୁତ ବଡ଼ ଇନଭେଷ୍ଟମେଣ୍ଟର ସୁଯୋଗ ଆପଣଙ୍କୁ ମିଳିବ। କିଛି ନୂଆ ପଦପଦବୀର ଆଶା ରଖିଥିଲେ ସେଇଥିରେ ଆପଣ ସଫଳ ହେଉଛନ୍ତି। ଯଦି ନୂଆ କିଛି କାମ ପାଇଁ ଆପଣ ଆଜି ଚେଷ୍ଟା କରୁଛନ୍ତି, ସେଇଥିରେ ମଧ୍ୟ ଆପଣ ସଫଳ ହେବେ। ଦୂରଯାତ୍ରା ସମ୍ଭବ ହୋଇପାରେ।
କର୍ମ ଜୀବନ ଭାରି ବଢ଼ିଆ ରହିବ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଖାଇବା ବାଣ୍ଟି ଦେବେ। ତୁଳା ରାଶି। କାର୍ଡ଼ ଆସୁଛନ୍ତି Page of Wands, Eight of Pentacles, Ten of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ପୁରା ଦିନ କାମରେ ବ୍ୟସ୍ତ ରହିବେ। କର୍ମ ହିଁ ଭଗବାନ, ଏ ଶବ୍ଦକୁ ମନନ ଭାବରେ ଚିନ୍ତନ କରି ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ମଜବୁତ ହେଉଥିଲା ବେଳେ ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖ ଓ ସୌଭାଗ୍ୟମୟ ହେବ। ବନ୍ଧୁ, ପାରିବାରିକ ସୁଖ ଏ ସମସ୍ତେ ଆପଣଙ୍କୁ ପ୍ରାପ୍ତ ହେବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଲାଭ କରିବେ। ଆଜି ଦିନରେ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଦାମ୍ପତ୍ୟ ପାରିବାରିକ ସୁଖ ଆପଣଙ୍କୁ ନିହାତି ମିଳିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ଆଜିର ଦିନରେ କିଛି ଦୂରଯାତ୍ରାର ପ୍ଲାନିଂ ମଧ୍ୟ ହୋଇପାରେ। ଯାନବାହନ ମଧ୍ୟ କିଣିପାରନ୍ତି, ଘରକରଣା ଜିନିଷ କିଣିପାରନ୍ତି। କିଛି ସୁନ୍ଦର ମୁହୂର୍ତ୍ତ, ଏଣ୍ଟରଟେନିଂ ମୁହୂର୍ତ୍ତ ଆପଣ ଆଜି ଦିନରେ ବିତେଇ ପାରନ୍ତି। ଆପଣଙ୍କୁ କିଛି ଗିଫ୍ଟ, ଉପହାର ଏ କିଛି ପ୍ରାପ୍ତ ମଧ୍ୟ ହୋଇପାରେ। କିଛି ସୁନ୍ଦର ନିଷ୍ପତ୍ତି ଆପଣ ଗ୍ରହଣ କରିପାରନ୍ତି। ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି। କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟିଏ ଦିଗରେ ହଠାତ୍ କିଛି ନିଷ୍ପତ୍ତି ବଦଳିବ। ଯେମିତି ରାଜମୁକୁଟ ମିଳିବା କଥା, କିନ୍ତୁ ଆପଣଙ୍କୁ ମିଳିବ ଯେ ଆପଣ ଯାହା ଚାହୁଁଥିଲେ ଆଜି ସେମିତି କିଛି ଆପଣଙ୍କୁ ମିଳିବାର ନାହିଁ। ଅଥବା ଆପଣଙ୍କର ଅତି ଆପଣାର ମଣିଷ ଯାହା ଆପଣଙ୍କୁ ଦେବାକୁ ଚାହୁଁଥିଲେ, କିଛି ଲୋକଙ୍କର ଚକ୍ରାନ୍ତରେ ତାଙ୍କ ମନ ବଦଳି ଯାଇପାରେ। ତେବେ ସବୁ ପରିସ୍ଥିତିରେ ଆପଣଙ୍କ ଜୀବନସାଥୀ ଆପଣଙ୍କ ସହିତ ଛିଡ଼ା ହେଇଥିବେ। ହଠାତ୍ ମନ ବିଚଳିତ ହେବ, ହଠାତ୍ ନିଷ୍ପତ୍ତି ବଦଳିବ, ହଠାତ୍ କିଛି କର୍ମର ଦିଗ ବଦଳିବ। ଆଜି ଦିନଟିକୁ ଟିକେ କେୟାରଫୁଲି କାଟିବେ, କାରଣ ଆଜି ଦିନରେ ଯେ ପର୍ଯ୍ୟନ୍ତ ଫଳ ବା ନିଷ୍ପତ୍ତି କାହାର ଆପଣଙ୍କ ପର୍ଯ୍ୟନ୍ତ ଆସିନି, ସେ ପର୍ଯ୍ୟନ୍ତ ଆପଣ କୌଣସି କଥାକୁ ନେଇ କନଫର୍ମ ହେବେନି ବା କୌଣସି କଥାକୁ ନେଇ କୌଣସି ବି ସିକ୍ରେସି କାହା ସହିତ ସେୟାର କରିବେନି। ନିଜ କଥା ବେଶୀ ଶୁଣନ୍ତୁ, ଅନ୍ୟମାନଙ୍କ କଥା କମ୍ ଶୁଣନ୍ତୁ। ଯଦି ଆବଶ୍ୟକ ନାହିଁ, ବିଲକୁଲ ବି ଶୁଣନ୍ତୁନି, କାରଣ କିଛି ଲୋକ ଆପଣଙ୍କୁ ମିସଗାଇଡ଼ କରିପାରନ୍ତି, ଭୁଲଭାଲ ରାସ୍ତାରେ ନେବାର ଚେଷ୍ଟା କରିପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। Four of Wands, Queen of Swords, the Magician। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ଗୋଟେ ସେଲିବ୍ରେସନର ମାହୋଲ। ଆପଣଙ୍କ ପ୍ରତିଟି ନିଷ୍ପତ୍ତି ସଫଳ ହେବ। କର୍ମ ଜୀବନ ଭଲ ରହିବ। କିଛି ଶୁଭ କାମ କରିବା ପାଇଁ ମନ ବଳିବ। ଦୂରଯାତ୍ରା ସମ୍ଭବ ହେବ। ଆପଣଙ୍କ ଆଦେଶକୁ ଅନ୍ୟମାନେ ଶିରୋଧାର୍ଯ୍ୟ କରି କାମ କରି ଚାଲିବେ। ଆଜିର ଦିନରେ ଆପଣ ପ୍ରତିଟି ନିଷ୍ପତ୍ତି ସଫଳ ହେବ। ପ୍ରତିଟି କାମରେ ଯେଉଁଥିରେ ବି ଆପଣ ହାତ ଦେଉଛନ୍ତି, ତାହା ଆପଣଙ୍କ ପାଇଁ ଫଳଦାୟକ ହେବ। କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। କର୍ମ ଜୀବନରେ ବଢ଼ୋତ୍ତରୀ ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ସୁଯୋଗ, ନୂଆ ସୁବିଧା ଉପଲବ୍ଧ ହେବ। ଆଜି ଦିନରେ ବହୁତ ବେଶୀ ପ୍ଲାନିଂ ବନିପାରେ ଆପଣଙ୍କୁ କିଛି ଗୋଟେ ସଫଳତାର। ବକେୟା ଅର୍ଥ ପ୍ରାପ୍ତି ହୋଇପାରେ। କର୍ମ ଜୀବନରେ ସମସ୍ତଙ୍କର ସହାୟତା, ସାହାଯ୍ୟ, ସହଯୋଗ ଆପଣ ନିଶ୍ଚୟ ପ୍ରାପ୍ତି ହେବେ। ଓମ୍ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ଜପ କରିବେ। Five of Wands, Ace of Cups, Eight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ଶବ୍ଦ ସଂଯମତାର ଆବଶ୍ୟକତା ଅଛି, ବାକ୍ ସଂଯମତାର ଆବଶ୍ୟକତା ଅଛି। ଆଜି ଦିନରେ କ୍ରୋଧକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ଅଛି। ସେଇ ମଣିଷ ପାଖରେ ହାରିଯାଆନ୍ତୁ ଯେଉଁ ମଣିଷ ପାଖରେ ହାରିଗଲେ ଆପଣ କିଛି କିଛି ଅସୁବିଧା ହେବାର ନାହିଁ। ଆଜି ଦିନରେ ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ସମସ୍ତେ ଆପଣଙ୍କୁ ପ୍ରଦାନ କରିବେ। ଆପଣ ନିଜ କାମରେ ନିଜକୁ ମତଲବ ରଖନ୍ତୁ। ଇମୋସନ୍, ଲଭ୍, ଆଫେକ୍ସନ୍ ଏସବୁକୁ ଯେତେ ଆଜି ଟିକେ ଆଭଏଡ଼ କରିବେ, ସେତେ ଭଲ କଥା। ଆଜି ଦିନରେ କାହାର ଅଭିନୟରେ ଯାଆନ୍ତୁନି। ବାସ୍ତବ ଅନୁଭବରେ ହିଁ ଆପଣ ଅନ୍ୟମାନଙ୍କୁ ଆକ୍ସେପ୍ଟ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଭିନ୍ନ ଏକ ଅନୁଭବର ଦିନ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନର, ନୂତନ କର୍ମ ଜୀବନର ଆରମ୍ଭ ବି ହେଇପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, କିନ୍ତୁ ସମ୍ପର୍କମାନଙ୍କୁ ନେଇ ଟିକେ ଆପଣ ଗୋଟେ ଦୋଦୁଲ୍ୟମାନ ପରିସ୍ଥିତିରେ ପଡ଼ିବେ ଯେ କାହାକୁ ବିଶ୍ୱାସ କରିବେ, କାହାକୁ କରିବେନି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କାର୍ଡ଼ ଆସୁଛନ୍ତି Six of Swords, Five of Pentacles, the Tower। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କିଛି ଖବର ଯାହା ଆପଣଙ୍କୁ କିଛି କାଳ ପାଇଁ ବିଚଳିତ କରିପାରେ। କିଛି କାମ ପଇସା ପାଇଁ ଯାହା ଅଟକି ଯାଇପାରେ। କିଛି ମଣିଷ ଆପଣଙ୍କୁ ଶେଷ ଯାଏଁ ଆଡ଼ଭାଇସ୍ ଦେବେ, ଶେଷ ଯାଏଁ ଆପଣଙ୍କ ସହିତ ରହିବେ, କିନ୍ତୁ କାମ ଆସିଲା ବେଳକୁ ଆପଣଙ୍କଠୁ ଦୂରେଇ ଯିବେ ବା ଆପଣଙ୍କ ନିଷ୍ପତ୍ତି ବିପକ୍ଷରେ ତାଙ୍କର ମତ ରହିବ। ତ ଆଜିର ଦିନରେ ନିଜେ ଯେତିକି ପାରିବେ ସେତିକି କରିବେ। କାହାରି କଥାରେ ନିଜକୁ ସାମିଲ କରିବେ ନାହିଁ। ନିଜ କାମ ସହିତ ମତଲବ ରଖନ୍ତୁ। ତରବରିଆ ନିଷ୍ପତ୍ତି କିଛି ନିଅନ୍ତୁ ନାହିଁ। ଅନୁଭବକୁ ପାଥେୟ କରି ବାଟ ଚାଲନ୍ତୁ, ଭାରି ଭଲ ରହିବ ଆଜିର ଦିନ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସାପେକ୍ଷ ହେବା ଦରକାର। ଆଜିର ଦିନରେ ଆଳସ୍ୟତାକୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଯେଉଁ ଲକ୍ଷ୍ୟପଥରେ ଆପଣ ଆଗେଇ ଚାଲିଛନ୍ତି, ସେଇ ଲକ୍ଷ୍ୟପଥରେ ଯାଆନ୍ତୁ। ଅଯଥା ଲୋଭର ବଶବର୍ତ୍ତୀ ହେବେ ନାହିଁ। କୌଣସି କଥାରେ ଅର୍ଥ ଲଗାଇବେ ନାହିଁ। ହେଲ୍ଥର କେୟାର ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଆଜି ହନୁମାନ ଦର୍ଶନ ନିହାତି କରନ୍ତୁ। ମୀନ ରାଶି, Three of Swords, Page of Cups, Four of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ହୃଦୟକୁ ଆଘାତ ଲାଗିପାରେ। ଆପଣଙ୍କ ଭଲ ପାଇବା, ପ୍ରେମ ପ୍ରଣୟର ଅର୍ଥ ସାମ୍ନାବାଲା ମଣିଷ ବୁଝି ନପାରେ। ଆପଣ ମନ ଭରି ହୃଦୟ ଖୋଲି ଭଲ ପାଉଛନ୍ତି, କିନ୍ତୁ ସାମ୍ନାବାଲା ମଣିଷ ତାର ଭୁଲ ଭାଲ ଅର୍ଥ ଗ୍ରହଣ କରିପାରେ। ଆଜିର ଦିନରେ ଆପଣଙ୍କୁ କେହି କୃପଣ କହିପାରେ, କାରଣ ଆପଣ ଅର୍ଥର ସଫଳ ବିନିଯୋଗ କରିବାର ସଂକଳ୍ପବଦ୍ଧ ହୋଇଛନ୍ତି। ଆଜିର ଦିନରେ ଆପଣ ନିହାତି ଭାବେ କର୍ମ ଜୀବନରେ ସଫଳ ହେବେ। ଅର୍ଥ ଦେଣ ନେଣରେ ଆପଣ ସଫଳତା ଅର୍ଜନ କରିବେ। ଉଭୟ କର୍ମଜୀବୀ ଏବଂ ବ୍ୟାପାରୀ ମଣିଷମାନେ ନିଶ୍ଚିତ ଭାବରେ ଆର୍ଥିକ ଦିଗରୁ ଦୃଢ଼ ହେବେ। ବାହ୍ୟ ଲୋକମାନେ ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳିବ, କିନ୍ତୁ ଯେଉଁ ମନର ମଣିଷଟି ଯାହା ପାଇଁ ଆପଣ ବହୁତ ବେଶୀ ଝୁରନ୍ତି, ଯାହାକୁ ବହୁତ ବେଶୀ ଆପଣ ଶ୍ରଦ୍ଧା କରନ୍ତି, ସ୍ନେହ କରନ୍ତି, ଭଲ ପାଆନ୍ତି, ହୁଏତ ସେ ଆପଣଙ୍କ କଥା ନ ବୁଝିପାରନ୍ତି। ଆଜିର ଦିନରେ ସମ୍ପର୍କମାନଙ୍କୁ ନେଇ ଟିକେ ସତର୍କତା ଅବଲମ୍ବନ କରିବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ସବୁଦିନ ସକାଳର ପ୍ରଥମ ଗ୍ଲାସ୍ ପାଣି ପିଇଲା ବେଳେ ଓମ୍ ହ୍ରିଂ ଓମ୍ ହ୍ରିଂ ଆପଣ ମନେ ମନେ କହିବା ସହିତ ସେ ପାଣି ଗ୍ଲାସଟିକୁ ପିଅନ୍ତୁ। ଦେଖିବେ, ଦୁନିଆରେ ସବୁ ମଣିଷ ଆପଣଙ୍କ କଥା ମାନିବା ଆରମ୍ଭ କରିବେ ବା ଆପଣ ଗୋଟେ ମେସମରାଇଜିଂର କାପାସିଟି ଆପଣଙ୍କ ଭିତରେ ଧାରଣ କରିବେ। ଏବଂ ପ୍ରତ୍ୟେକ ରାତିରେ ଆପଣ ବେଡ଼କୁ ଯିବା ପୂର୍ବରୁ ଯେଉଁ ପାଣି ପିଉଛନ୍ତି, ସେତେବେଳେ ଆପଣ ଜପ କରନ୍ତୁ ଓମ୍ ଶ୍ରୀଂ ଓମ୍ ଶ୍ରୀଂ। ଦେଖିବେ, ଆପଣଙ୍କ ଅର୍ଥର ଅଭାବ ଧୀରେ ଧୀରେ ନଷ୍ଟ ହେବା ଆରମ୍ଭ ହେବ ଏବଂ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ମିଳିବା ଆରମ୍ଭ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।